ଗୋଟେ ଗଛ ମୂଳରେ ତୁମେ ଗୋଟେ ପଥର ଖଣ୍ଡେ ଥୋଇଦେବ, କହିଦେବ ଏଇଠି ତାରିଣୀ ବାହାରିଛନ୍ତି, ଲୋକ ତା ପଟୁ ସେଇଠିକି ଲାଇନ୍ ମାରିବେ। ନଖରା ମଇଦରପଡ଼ାରେ କେଉଁଠି ଗୋଟେ ସାରଥି ଲୁଚିକି ଅଛି। ଆମ ଓଡ଼ିଆ ହେଉଛନ୍ତି ମେଣ୍ଢା। ଗୋଟେ ମେଣ୍ଢା ଯଦି ନଈକି ବଢ଼ନ୍ତା ନଈକି ଡେଇଁ ପଡ଼ିବ, ତାହେଲେ ସବୁ ମେଣ୍ଢା ତା ପଛେ ପଛେ ପଳେଇବେ। ତେଣୁ ଗୋଟେ ଗଛ ମୂଳରେ ତୁମେ ଗୋଟେ ପଥର ଖଣ୍ଡେ ଥୋଇଦେବ, କହିଦେବ ଏଇଠି ତାରିଣୀ ବାହାରିଛନ୍ତି, ଲୋକ ତା ପଟୁ ସେଇଠିକି ଲାଇନ୍ ମାରିବେ। ତେଣୁ ବହୁ ଲୋକ ସାରଥିର ଭକ୍ତ ଥିଲେ, ହଜାର ହଜାର ଲୋକ ଭକ୍ତ ଥିଲେ। ତେଣୁ ସବୁ ଭକ୍ତ ଯାଇପାରିଲେନି ଛାଡ଼ିକି। ଏବେ ବି ସେମିତି ତାଙ୍କର ସାରଥି ଲୀଳାଟା ଅଛି। କାରଣ ଯେଉଁ ଭକ୍ତମାନେ ସାରଥିଙ୍କଠୁ ମେଞ୍ଚେ କେଞ୍ଚା ମେଞ୍ଚା ଖାଇଥିଲେ, ସେ ଛାଡ଼ି ପାରୁନାହାନ୍ତି ସାରଥିକୁ। କହୁଛନ୍ତି ଆମ ସାରଥି ଏବେ ବି ଠାକୁର। ଆରେ ତୁମ ଠାକୁର ଯଦି ଚୌଦ୍ୱାର ଜେଲରେ କାହିଁ ରହିଲେ? ନା, ଆମ ଚୌଦ୍ୱାର ଜେଲରେ କ'ଣ କୃଷ୍ଣ ରହିନଥିଲେ? ତେଣୁ ଆମ ସାରଥି ରହିଲେ। ତେଣୁ କୃଷ୍ଣ ଜେଲରେ ଭୋଗିଥିଲେ, ଆମ ସାରଥି ବି ଭୋଗୁଛନ୍ତି। ସେଇଟା ବହୁ କାର୍ଯ୍ୟକ୍ରମ 2012ରୁ ସାରଥି ପଛରେ ପଡ଼ିଥିଲୁ। 2015ରେ ସେ ଧରା ହେଲେ, ତ ଭଲ ହେଲା, ରହିଲେ ଜେଲରେ କିଛି ଦିନ। କିନ୍ତୁ ତାଙ୍କର ଯେଉଁ 7ରୁ 70 ଫୁଲ ପକାଇବାଠୁ ଆରମ୍ଭ କରି ଯେ କାର୍ଯ୍ୟକ୍ରମ ସେଗୁଡ଼ା ବନ୍ଦ ହେଇଯାଇଛି। ଲୁଚା ଛପା ଭାବରେ ନଖରା ମଇଦରପଡ଼ାରେ କେଉଁଠି ଗୋଟେ ସାରଥି ଲୁଚିକି ଅଛି। ଲୁଚା ଛପାରେ କେତେଟା ଲୋକ ଯାଉଛନ୍ତି, ଆଉ ଯିଏ ତାଠୁ ଭଲ ଜିନିଷ ପାଇଛନ୍ତି, ଲୀଳା ଖେଳା ତାଙ୍କ ସାଙ୍ଗରେ ସେ କରିଛି, ସେ ଯାଉଛନ୍ତି ତା ପାଖକୁ ଆଉ।